ଅପରେସନ ହ୍ୱାଇଟ୍ ସ୍ପାଇଡର, এই ଖବର ଉପରେ ଆମେ ନଜର ପକାଇବା ଯେ ରାଜଧାନୀରେ କିଭଳି ଭାବରେ ବ୍ରାଉନ୍ ସୁଗାର ତାର କାୟା ମେଳାଉଛି ଏବଂ ଏହି ଅପରେସନ ମାଧ୍ୟମରେ କେମିତି ଧରା ପଡ଼ିଛନ୍ତି ଯେଉଁମାନେ ଏହି ବ୍ରାଉନ୍ ସୁଗାର କାରବାରକୁ ଆଗକୁ ବଢ଼ାଉଥିଲେ। ସେ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଗୋଟିଏ ଘଟଣା, ରୋଚକ ଘଟଣା ସାମ୍ନାକୁ ଆସିଛି ଯେ ବାକିରେ ବ୍ରାଉନ୍ ସୁଗାର ମିଳୁଛି। ଅର୍ଥାତ୍ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଏ ବାବଦରେ ଖବର ଦେଖାଇଥିଲୁ ଯେ କେମିତି ବ୍ରାଉନ୍ ସୁଗାରର କାୟା ମେଲାଉଛି ଏବଂ ରାଜଧାନୀରେ ମଧ୍ୟ ଧୀରେ ଧୀରେ ଯେଉଁ ବେପାରୀ ରହିଛନ୍ତି, ବ୍ରାଉନ୍ ସୁଗାର ବା ଡ୍ରଗ୍ସ ବେପାରୀ ରହିଛନ୍ତି, ସେମାନେ ଏନେଇ ବେପାର କରୁଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କର ଯାହା ଗ୍ରୁପ୍ ରହିଛି, ଟିମ୍ ରହିଛି, ସେମାନେ ଗୋଟିଏ ପରେ ଗୋଟିଏ ସଦସ୍ୟଙ୍କ ତଥ୍ୟ ସାମ୍ନାକୁ ଆସିଛି ବା ସେମାନେ ପୋଲିସ ହାତରେ ଧରା ପଡ଼ୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଆସିଛି, ଆପଣ ଯେଉଁ ଚିତ୍ର ମାଧ୍ୟମରେ ଦେଖୁଛନ୍ତି ଯେ ବାକିରେ ବ୍ରାଉନ୍ ସୁଗାର ଆସିଛି, ତ କୋଉଠି ନା କୋଉଠି ଏ ଘଟଣା ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ସାଉଣ୍ଟିଛି କି ବାକିରେ କେମିତି ବ୍ରାଉନ୍ ସୁଗାର ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଏଇସବୁ କାରବାରରେ ନଗଦ ଟଙ୍କାର କାରବାର ହେଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ଆମେ କହିପାରିବା ଯେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ ବାକିରେ ବ୍ରାଉନ୍ ସୁଗାର ମିଳୁଛି ଏବଂ 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରା ପଡ଼ିବା ପରେ ଏଭଳି ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। ବିକ୍ରି କରିବାକୁ ଦୁଇ ସହଯୋଗୀଙ୍କୁ ବାକିରେ 2 କେଜି 402 ଗ୍ରାମର ବ୍ରାଉନ୍ ସୁଗାର ବ୍ୟବସାୟୀ ଜଣକ ଦେଇଥିଲେ। ତେବେ ଏସ୍ଟିଏଫ୍ ତିନି ଜଣଙ୍କୁ ଗିରଫ କରିଛି। ତେବେ ଯାହାକି ଅପରେସନ ହ୍ୱାଇଟ୍ ସ୍ପାଇଡର ମାଧ୍ୟମରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ କେମିତି ଏମାନେ ଧରା ପଡ଼ିଛନ୍ତି ତିନି ଜଣକୁ, ଯାହାକି ଏସ୍ଟିଏଫ୍ ମଧ୍ୟ ଧରିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ କେମିତି ଏମାନେ ଧରା ପଡ଼ିଛନ୍ତି, ଯାହାକି ଏସ୍ଟିଏଫ୍ ତିନି ଜଣକୁ ଧରିଛି। କିନ୍ତୁ ଏସବୁ ଭିତରେ ଏହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ବ୍ରାଉନ୍ ସୁଗାର ଯାହାକି ଗୋଟିଏ ପ୍ରକାର ତାର କାୟା ମେଲାଉଛି ବ୍ୟବସାୟ, ଯାହା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଯେ କେମିତି ଏମାନେ ବ୍ରାଉନ୍ ସୁଗାର ବେପାର ଚଲାଉଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଏଭଳି ବେପାର ବାକିରେ ମଧ୍ୟ ଚାଲିଛି। ଆପଣମାନେ ଜାଣିଛନ୍ତି, ଏଭଳି ଯେଉଁ ବ୍ୟବସାୟ ବା ବେପାରୀ ରହିଛନ୍ତି, ନଗଦ ଟଙ୍କା କାରବାରରେ ଏମାନଙ୍କର ବେପାର ଚାଲେ। କିନ୍ତୁ ଗୋଟେ ପ୍ରଥମ ଥର ପାଇଁ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ କେମିତି ଏମାନେ ଯେଉଁ ବେପାରୀ ରହିଛନ୍ତି, ସେମାନେ ବାକିରେ କାରବାର କରୁଛନ୍ତି। ଏବଂ ସବୁଠୁ ମୂଳ କଥା ହେଉଛି ଯେ ବାରମ୍ବାର ଏ ଖବର ପ୍ରକାଶ ପାଉଛି। ଆମେ ପୂର୍ବରୁ ଦେଖିଥିଲେ ବାଲେଶ୍ୱରରୁ ଏମିତି ଖବର ଆସୁଛି, କିନ୍ତୁ ଧୀରେ ଧୀରେ ରାଜଧାନୀରେ ମଧ୍ୟ କୋଉଠି ନା କୋଉଠି ବ୍ରାଉନ୍ ସୁଗାରର ଯେଉଁ ବେପାର କଥା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ଫୋନ୍ ଲାଇନରେ ରହିଛନ୍ତି। ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଗୋଟେ ବଡ଼ କଥା ହେଉଛି, ଆମେ ଅନେକ ସମୟରେ ଦେଖୁଛୁ ଯେଉଁ ନିଶା କାରବାର ଯେଉଁମାନେ କରନ୍ତି, ନଗଦ ଟଙ୍କା ଉପରେ ସେମାନଙ୍କର କାରବାର ଥାଏ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ବଡ଼ କଥା ହେଉଛି କି ଦେଖିବାକୁ ମିଳିଛି ବାକିରେ ବ୍ରାଉନ୍ ସୁଗାର ଦିଆଯାଇଛି। ତ ପୁରା ଘଟଣାକ୍ରମ କ'ଣ ଏବଂ ବାକିରେ କାରବାର କେମିତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏସଟିଏଫ ଗୋଟେ ଭୁବନେଶ୍ୱର ଗୋଟେ ଟିମ୍ ଜଳେଶ୍ୱରରେ କିଛି ଦିନ ହେଲା ଡେରା ପକାଇଥିଲା ଏବଂ ବିଶେଷ କରିକି ଯିଏ ମମତାଜ ଖାନ ରହିଥିଲା ମୁଖ୍ୟ ଅଭିଯୁକ୍ତ, ଯିଏକି ବାକିରେ ବ୍ରାଉନ ସୁଗାର ଦଉଥିଲା ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ସେ ବ୍ରାଉନ ସୁଗାର ବିକ୍ରି କରୁଥିଲା। ଜଣେ ହଉଛି 42 ମୌଜା କଟକ ଅଞ୍ଚଳର ଏବଂ ଅନ୍ୟ ଜଣେ ହଉଛି ଜଗତସିଂହପୁର ଅଞ୍ଚଳର। ତ ଏମାନେ ବାକିରେ ତାଙ୍କଠାରୁ ବ୍ରାଉନ ସୁଗାର ଆଣୁଥିଲେ ଏବଂ 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଯାହାକି 2 କେଜି 402 ଗ୍ରାମ ବୋଲି ଜଣାପଡ଼ିଛି। ଯେତେବେଳେ ଏସଟିଏଫ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରି ସାରିଛି, ତ ଯେତେବେଳେ ଅଧିକ ପଚରା ଉଚରା କରାଯାଇଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଏ ମମତାଜ ଖାନ, ଯିଏକି କୋଲକାତା ଦେଇକି ଜଳେଶ୍ୱର ଦେଇକି ଓଡ଼ିଶା ଭିତରକୁ ବ୍ରାଉନ ସୁଗାର ଆଣୁଥିଲା। ତେବେ ଯୋଉ ଦୁଇ ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ସେମାନେ ଦୁଇ ଜଣ ତାର ଏଜେଣ୍ଟ ନା ତାର ଯୋଉ ପେଡଲର ମାନେ ଅଛନ୍ତି ସେମାନେ ଆଉ କିଏ କିଏ, ଯାହା ଜଣାପଡୁଛି ପାଖାପାଖି 10ରୁ 12 ଜଣ ଆହୁରି ଅଛନ୍ତି, ଯୋଉମାନେ କି ଖୋର୍ଦ୍ଧା, ପୁରୀ ଏଭଳି ଅନେକ ଜାଗାକୁ ବ୍ରାଉନ ସୁଗାର ଆଣିକି ବିକିଥାନ୍ତି, ପେଡଲର ମାନଙ୍କୁ ଦେଇଥାନ୍ତି। ତ ଅଧିକ ତଦନ୍ତର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ରିମାଣ୍ଡରେ ଆଣିବାର ଆବଶ୍ୟକତା ରହିଛି। ତ ରିମାଣ୍ଡ ପରେ ହିଁ ମମତାଜ ଖାନ ହିଁ ପୁରା ଜିନିଷର ଗୁମର ଖୋଲି ପାରିବ। ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଗତ 2 ବର୍ଷ ଭିତରେ ପାଖାପାଖି 40 କୋଟି ଟଙ୍କାର ବ୍ରାଉନ ସୁଗାର ସିଜ୍ କରିବାରେ ସଫଳ ଏସଟିଏଫ ଏବଂ ଏ ଅପରେସନ ଯୋଉ ଆରମ୍ଭ କରାଯାଉଛି, ଡ୍ରଗକୁ କେମିତି କ୍ଲିନ୍ କରାଯିବ ସେଥିପାଇଁ କି ଏ ଅପରେସନ ଜାରି ରହିଛି। ତେବେ ବଡ କଥା ହଉଛି, ଯୋଉ ଲୋକାଲ ପୋଲିସ ଷ୍ଟେସନ ମାନେ ରହିଛନ୍ତି, ଲୋକାଲ ପୋଲିସ ଷ୍ଟେସନ କରୁଛନ୍ତି କଣ ଏବଂ ସେମାନେ ଜାଣିପାରୁନାହାନ୍ତି କାହିଁକି? ପ୍ରକୃତରେ ତାଙ୍କ ଭିତରେ କ୍ରିମିନାଲ ଏବଂ ଯୋଉ ରହିଛନ୍ତି ପୋଲିସ, ସେମାନଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହୁଛି କି, ସେ ଦିଗରୁ ମଧ୍ୟ ତଦନ୍ତ ହବାର ଆବଶ୍ୟକତା ରହିଛି।
କିନ୍ତୁ ନିହାତି ଭାବରେ ଏସବୁ ଭିତରେ ସୌଭାଗ୍ୟ, ଯୋଉ ଘଟଣା ସାମ୍ନାକୁ ଆସିଛି, ଆପଣ ଯେମିତି କହୁଛନ୍ତି ଯେ ଜଳେଶ୍ୱର ଲିଙ୍କ ରହିଛି, ଯାହାକି ଏଇ ଯୋଉ ବ୍ରାଉନ୍ ସୁଗାର ଜବତ ହେଇଛି, କିନ୍ତୁ ଏସବୁ ଭିତରେ ଅପରେସନ ହ୍ୱାଇଟ୍ ସ୍ପାଇଡର କଥା ଯଦି ଆମେ ଦେଖିବା, ତେବେ ଏବଂ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଯେ ଯେଉଁମାନେ ଏଇ କାରବାର କରୁଛନ୍ତି ସେ ବାବଦରେ ତଥ୍ୟ ଦେଲେ ସେମାନଙ୍କ ନାଁକୁ ଗୋପନ ରଖାଯିବ। ସେ ବାବଦରେ କ'ଣ ସୂଚନା ରହିଛି ବା ସେଇଟା ଗୋଟେ ନୂଆ ମାଧ୍ୟମ ହ୍ୱାଇଟ୍ ସ୍ପାଇଡର ଯୋଉ କରାଯାଇଛି, ତାର କାମ କ'ଣ ରହିବ?
ଦେଖନ୍ତୁ, ହ୍ୱାଇଟ୍ ସ୍ପାଇଡରର କାମ ହଉଛି ଗୋଟେ ଅପରେସନ ଯାହା ନାଁ ହଉଛି ହ୍ୱାଇଟ୍ ସ୍ପାଇଡର ଏବଂ ଏହାକୁ ଏଥିପାଇଁ କରାଯାଇଛି, ବସ୍ତି ଅଞ୍ଚଳର ପିଲାମାନେ ଡ୍ରଗ ଖାଇଲା ପରେ ରାସ୍ତା ଉପରେ ଷ୍ଟ୍ରିଟ୍ କ୍ରାଇମ କରୁଛନ୍ତି ଏବଂ ସେମାନେ ବିଶେଷ କରିକି ଛୋଟ ଛୋଟ ଛୁଆମାନେ ଡ୍ରଗ ଖାଇଲା ପରେ ସେମାନେ ଡ୍ରଗ୍ ଆଡିକ୍ଟ ହେଇଯାଉଛନ୍ତି ଏବଂ ତାପରେ ଲୋକଙ୍କୁ ହଣାକଟା କରୁଛନ୍ତି, ତାଙ୍କଠାରୁ ଲୁଟପାଟ ମଧ୍ୟ କରୁଛନ୍ତି। ତ ବସ୍ତି ଯୋଉ ଚାଲ ଅଭିଯାନ ଗୋଟେ ଚାଲିଛି ଏବଂ ତାରି ଭିତରେ ଡ୍ରଗ୍କୁ କେମିତି କଣ୍ଟ୍ରୋଲ କରିହେବ ଏବଂ ଯଦି ଗୋଟେ ହେଲ୍ପଲାଇନ ନମ୍ବର ଯେହେତୁ ଜାରି କରାଯାଇଛି, ସେ ହେଲ୍ପଲାଇନ ନମ୍ବର ଜରିଆରେ ଯେକୌଣସି ବ୍ୟକ୍ତି କୌଣସି ଅଭିଯୁକ୍ତର ତଥ୍ୟ ପ୍ରମାଣ ଦେଇପାରିବ ଏବଂ ତାଙ୍କ ନାଁକୁ ଗୋପନ ମଧ୍ୟ ରଖାଯିବ। ଏବଂ ଏହି ଅପରେସନରେ ପ୍ରଥମ ଦିନରେ ପାଖାପାଖି 30 ଲକ୍ଷ ଟଙ୍କାର ବ୍ରାଉନ ସୁଗର ମଧ୍ୟ କମିଶନରେଟ ପୋଲିସ ଜବତ କରିଛି। ତ ଏଇ ହ୍ୱାଇଟ୍ ସ୍ପାଇଡର ଯୋଉ ରହିଛି, ଏଥିରେ ଯୋଉମାନେ ବ୍ରାଉନ ସୁଗାର ଖାଉଛନ୍ତି ବା ଯେକୌଣସି ଅବକାରୀ ଜିନିଷ ଖାଉଛନ୍ତି ଏବଂ ତାପରେ ସେମାନେ କ୍ରାଇମ କରୁଛନ୍ତି ଏବଂ ବିଶେଷ କରିକି ଫୋକସ ରହିବ ଷ୍ଟ୍ରିଟ୍ କ୍ରାଇମ, ଷ୍ଟ୍ରିଟ୍ କ୍ରାଇମକୁ କେମିତି କଣ୍ଟ୍ରୋଲ କରିହବ, ସେଥିପାଇଁ କି ଭୁବନେଶ୍ୱରରେ ଏଇ ଅପରେସନ ପ୍ରଥମ ଥର ପାଇଁ କି ଜୋରସୋର
ନିହାତି ଭୁବନେଶ୍ୱରରେ ଏଭଳି ଗୋଟେ ଅପରେସନ କରାଯାଇଛି, ଯେମିତି ଆପଣ ସୂଚନା ଦେଉଥିଲେ, କିନ୍ତୁ କୋଉଠି ନା କୋଉଠି ବାଲେଶ୍ୱରର ଲିଙ୍କ ରହୁଛି ଏବଂ ବାକିରେ ମିଳୁଛି ବ୍ରାଉନ ସୁଗାର। ସବୁଠୁ ବଡ଼ କଥା ହେଉଛି, ଯେମିତି ଆଜିର ଯୋଉ ଘଟଣା ଯଦି ଆମେ ଦେଖିବା, ସେଥିରୁ ତଥ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ସୌଭାଗ୍ୟ ରହିଥିଲା ଆମ ପ୍ରତିନିଧି। ଆମେ ଆଲୋଚନା କରୁଥିଲେ ଯେ ବ୍ରାଉନ ସୁଗାରର ସାମ୍ରାଜ୍ୟ କଥା ଯଦି ଆମେ ଦେଖିବା, ସେ ଜଳେଶ୍ୱର ହେଉ ବା ଜଳେଶ୍ୱରର ରାଜଧାନୀ ଦେଇ ତାର ଲିଙ୍କ ରହିଛି ଏବଂ କିଭଳି ଭାବରେ ବାକିରେ ଯେଉଁଭଳି ଭାବରେ ବ୍ରାଉନ ସୁଗାର ମିଳୁଛି, ସେ ବାବଦରେ ତଥ୍ୟ ରହିଥିଲା। ଏହା ବାଦ ଆମେ ନଜର ପକାଉଥିଲୁ ଯେ ଯେଉଁ ଅପରେସନ ହ୍ୱାଇଟ୍ ସ୍ପାଇଡର ହେଇଛି, ସେ ବାବଦରେ ମଧ୍ୟ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌଭାଗ୍ୟ।